ବାଲୁଗାଁ ଅଶୋକ ନଗରସ୍ଥିତ ବଣିକ ସଂଘ ସଭାଗୃହରେ ବାଣପୁର ବାଲୁଗାଁ ରୋଟାରୀ କ୍ଲବ ୨୧-୨୨ ବର୍ଷର ସଭାପତି ରୋଟାରୀଆନ ଗୋପାଳ ଚନ୍ଦ୍ର ନାୟକ ଏବଂ ସମ୍ପାଦକ ରୋଟାରୀଆନ ସଚ୍ଚିଦାନନ୍ଦ ସେଠୀ ଏବଂ ତାଙ୍କର ଟିମ୍ ସଦସ୍ୟମାନଙ୍କ ଅଧିଷ୍ଠାନ ଉତ୍ସବ ନିରାଡମ୍ବର ଭାବରେ ପାଳନ କରାଯାଇଛି। ମୁଖ୍ୟ ଅତିଥି ଭାବେ ରୋଟାରୀ ଡିଷ୍ଟ୍ରିକ୍ଟର ୩୨୬୨ର ୨୩-୨୪ ବର୍ଷ ପାଇଁ ଗଭର୍ଣ୍ଣର ନିର୍ବାଚିତ ହୋଇଥିବା ଜୟଶ୍ରୀ ମହାନ୍ତି, ସମ୍ମାନୀୟ ଅତିଥି ଭାବେ ଡାକ୍ତର ମଧୁସୂଦନ ସେନାପତି ଯୋଗଦେଇ ରୋଟାରୀ ଇଣ୍ଟରନ୍ୟାସନାଲ ଆଭିମୁଖ୍ୟ ଓ କାର୍ଯ୍ୟକ୍ରମ ଇତ୍ୟାଦି ବିଷୟରେ ନିଜ ବକ୍ତବ୍ୟ ପ୍ରକାଶ କରିଥିଲେ। ପବିତ୍ର ଗୁରୁ ଦିବସ ଉପଲକ୍ଷେ ବାଣପୁର ଓ ଚିଲିକା ବ୍ଲକର ୯ ଜଣ ପ୍ରାଥମିକ ଶିକ୍ଷକଙ୍କୁ ଜାତିର ନିର୍ମାତା ପୁରସ୍କାର ସହ ସାର୍ଟିଫିକେଟ ଏବଂ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା ଏବଂ କୋଭିଡ ଯୋଦ୍ଧା ଭାବେ ୫ ଜଣ ଡାକ୍ତରଙ୍କୁ ଯଥୋଚିତ ସମ୍ମାନିତ କରାଯାଇଥିଲା। ଆଡଭୋକେଟ ବିପ୍ଳବ କୁମାର ମୁଦୁଲି, ଅଧ୍ୟାପକ ଡାକ୍ତର ଲକ୍ଷ୍ମୀଧର ସୁବୁଦ୍ଧି, ବିଚିତ୍ରାନନ୍ଦ ପାତ୍ର, ପ୍ରମୋଦ କୁମାର ପୃଷ୍ଟିଙ୍କୁ ନୂତନ ସଭ୍ୟ ଭାବେ ଡାକ୍ତର ଯୋଗୀନ୍ଦ୍ର ସେନାପତି ଶପଥ କରାଇଥିଲେ। ପ୍ରାକ୍ତନ ସଭାପତି ପ୍ରବୀଣ କୁମାର ଜେନା ମଞ୍ଚ ପରିଚାଳନା କରିଥିବା ବେଳେ ଚାର୍ଟର ସଭ୍ୟ ତଥା ପ୍ରାକ୍ତନ ସଭାପତି ପ୍ରଫେସର ବିଜୟ କୁମାର ନନ୍ଦ ସ୍ୱାଗତ ଭାଷଣ ଦେଇଥିଲେ। ଉକ୍ତ ସଭାରେ ବ୍ଲକର ସମସ୍ତ ସଭ୍ୟ ସପରିବାର ଯୋଗ ଦେଇଥିବା ବେଳେ ରୋଟାରୀ ଡିଷ୍ଟ୍ରିକ୍ଟର ଅନ୍ୟାନ୍ୟ ବ୍ଲକର ସଦସ୍ୟମାନେ ମଧ୍ୟ ଯୋଗ ଦେଇଥିଲେ। ବାଲୁଗାଁରୁ ମୃତ୍ୟୁଞ୍ଜୟ ମହାରଣାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।